ଜାରି ରହିଛି ମହାଯୁଦ୍ଧ। ରୁଷ ଏବଂ ୟୁକ୍ରେନରେ ମହାଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ସହ ଭୟର ବାତାବରଣ ସୃଷ୍ଟି ହୋଇଛି। ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ କିଛି ଭାରତୀୟ ନାଗରିକମାନେ ସେଠାରେ ରହିଛନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିବା ପରେ ଭାରତୀୟ ନାଗରିକ ଫସି ରହିଥିବା ସହ ଅନେକ ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ରହିଛନ୍ତି। ଇସ୍ପାତ ନଗରୀ ରାଉରକେଲା ସହରର କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଡାକ୍ତରୀ ପାଠ ପଢ଼ିବାକୁ ଯାଇ ସେଠାରେ ଫସି ରହିଥିବା ବେଳେ ସେମାନଙ୍କର ଅଭିଭାବକମାନେ ଚିନ୍ତାରେ ରହିଛନ୍ତି।
ରେଲୱେ କହୁଛି ଯେତେ ଜଲ୍ଦି ଯାହା ବି ଷ୍ଟେପ୍ସ ନେଉଛନ୍ତି ଜଲ୍ଦି କରନ୍ତୁ, ତାକି ସେଫଲି ସବୁ ପିଲା ଏଠି ରେସ୍କ୍ୟୁ ହେଇପାରିବେ। କାହିଁକିନା ଯେତେ ଆମେ ରହୁଛୁ ସେତେ ସମସ୍ତଙ୍କୁ ଡର ଲାଗୁଛି, କେତେବେଳେ କଣ ହବ ଜଣା ନାହିଁ, ସିଚୁଏସନ କେତେବେଳେ କଣ ହବ।
ହୁଁ।
ସବୁ ଶୋଇଛନ୍ତି।
ତୁ ଦେଖ।
ଆମ ହଷ୍ଟେଲ ତଳେ, ବେସମେଣ୍ଟ ତଳେ ରହିଛୁ।
ତେଣୁ ଅଧିକ ସୂଚନା ଦେବା ପାଇଁ ଶୁଭମ ପ୍ରଧାନ ରାଉରକେଲାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲା ସହରର କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନରେ ଫସି ରହିଥିବା ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମୋଟାମୋଟି ଭାବରେ ପରିବାରର ସ୍ଥିତି କ'ଣ ରହୁଛି? ପରିବାର ଲୋକମାନେ କ'ଣ ଦାବି କରୁଛନ୍ତି? ଅଭିଭାବକମାନେ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ? କିଭଳି ଭାବରେ ସେମାନଙ୍କ ପିଲାମାନେ ଫେରି ଆସିବେ, ସେ ନେଇ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ, ସେ ନେଇ କ'ଣ ଦାବି ବର୍ତ୍ତମାନ ରହୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ରୁଷ ଏବଂ ୟୁକ୍ରେନ ଦୁଇ ଦେଶ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇସାରିଛି, ସେ ନେଇ ଏହାରି ଏ ଯୁଦ୍ଧ ପରିସ୍ଥିତି ଭିତରେ ମଧ୍ୟ ୟୁକ୍ରେନ ଦେଶକୁ ଭାରତୀୟ ନାଗରିକମାନେ ପାଠ ପଢିବା ପାଇଁ, ଡାକ୍ତରୀ ପାଠ ପଢିବା ପାଇଁ ସେଠାରେ ମଧ୍ୟ ରହିଥିଲେ। ସେଥିମଧ୍ୟରୁ କହିପାରିବା ଓଡିଶାର ଛାତ୍ରଛାତ୍ରୀ କିଛି ନୁହେଁ, ଅନେକ ଛାତ୍ରଛାତ୍ରୀମାନେ ସେଠାରେ ମଧ୍ୟ ଫସି ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧାରେ ଭାରତକୁ ଆସିପାରିନାହାନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ରାଉରକେଲା ସହରର କିଛି ଅଭିଭାବକମାନେ, ସେଠାରେ ତାଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ଫସି ରହିଛନ୍ତି, ତାଙ୍କଠାରୁ ମତାମତ ନେବା। ଆଜ୍ଞା, ପ୍ରଥମତଃ କହିବାକୁ ଚାହିଁବି, ଯେଉଁଭଳି ଭାବରେ ପରିସ୍ଥିତି, ଯୁଦ୍ଧକାଳୀନ ପରିସ୍ଥିତି ଉପୁଜିଛି, ନିହାତି ଭାବରେ ମନରେ ଏବଂ ସାରା ଭାରତବାସୀମାନଙ୍କ ଚିନ୍ତାର ବିଷୟ ଥିବ। ଆପଣ କଥା ହେଲେଣି ଆପଣଙ୍କ ଝିଅ ସହିତ?
ହଁ, କଥା ତ ହେଲେଣି। ଛୁଆମାନେ ବି ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେମାନେ ମଧ୍ୟ ଏଠି ଭୟ ଓ ଆତଙ୍କରେ ଅଛୁ, କାହିଁକି ଛୁଆମାନଙ୍କର ବି ଖାଦ୍ୟ ଆଉ ପାନୀୟ ଉପରେ ବି ସମସ୍ୟା ଆସିଲାଣି। ଛୁଆମାନେ ଠିକ୍ ସେ ଖାଇପାରୁନାହାନ୍ତି ଆଉ ପାଣିର ବି ଅସୁବିଧା ଦେଖାଦେଲାଣି। ତ ଛୁଆମାନେ ବେସମେଣ୍ଟରେ ଏବେ ପରସ୍ପର ଉପରେ ଲଦା ଲଦି ହେଇକି ହିଁ ସେମାନେ ସେଠି କଣ୍ଡିସନରେ ଅଛନ୍ତି। ଆଉ ବର୍ତ୍ତମାନ ତ କହୁଥିଲେ ରାତି 12ଟା ପର୍ଯ୍ୟନ୍ତ ସେମାନଙ୍କର ସେଠି ବମ୍ ଚାଲିଥିଲା। ବର୍ତ୍ତମାନ ଆଉ କିଛି ସେମାନଙ୍କୁ ଶବ୍ଦ ଶୁଣାଯାଉନି, କିନ୍ତୁ ବମ୍ର ଶବ୍ଦଟା ସେମାନଙ୍କୁ ବେସମେଣ୍ଟ ପର୍ଯ୍ୟନ୍ତ ବି ଶୁଣା ହେଉଥିଲା। ତ ପିଲାମାନେ ସବୁ ଯେହେତୁ ଛୋଟ ଛୁଆ ଗୁଡ଼ା, ତ ସେମାନେ ସମସ୍ତେ ଭୟରେ ହିଁ ଅଛନ୍ତି। ଆଉ
କଣ ଅପିଲ କରିବେ ଭାରତ ସରକାରକୁ? ଦେଖନ୍ତୁ, କଣ ନିବେଦନ କରିବେ?
ନିଶ୍ଚିତ ରୂପେ ରାଜ୍ୟ ସରକାର ଓ ଭାରତ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ସେଥିରେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ମୋ ଛୁଆ କାହିଁକି, ସମସ୍ତଙ୍କୁ ସୁରୁଖୁରୁରେ ଭାରତକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତ ଯେତେ ଜଲ୍ଦି ହବ ସେତିକି ଭଲ ହବ। ଦିନେ ଦୁଇ ଦିନ ଭିତରେ ଯଦି ଆପଣମାନେ କାର୍ଯ୍ୟକାରୀ କରିପାରିବେ ତ ବହୁତ ହି ଭଲ କଥା। ଛୁଆମାନେ ଆଉ କେତେ ଦିନ ଆଉ ଅସୁବିଧାରେ ପଡ଼ି ରହିବେ ଭୟ ଆଉ ଆତଙ୍କରେ।
ଆପଣଙ୍କ ଝିଅ ମଧ୍ୟ ସେଠାରେ ଫସି ରହିଛନ୍ତି। ଆଜି ସକାଳେ ଆମେ ଯାହା ଦେଖୁଥିଲୁ, ଆଲୋଚନା ମଧ୍ୟ କରିଥିଲେ ହ୍ୱାଟ୍ସଆପରେ, ମନରେ ମଧ୍ୟ କଣ ଆପଣ ଝିଅ ବର୍ତ୍ତମାନ ପରିସ୍ଥିତି ସେଠାରେ କଣ?
ଆମ ପରିସ୍ଥିତି ତ ବହୁତ ଗମ୍ଭୀର ଅଛି। ପିଲାମାନେ କାଲିଠୁ ଅଣ୍ଡରଗ୍ରାଉଣ୍ଡରେ ଅଛନ୍ତି, କିଛି ବି ଠିକ୍ସେ ଖାଇନାହାନ୍ତି। ଆଉ ବମ୍ ବ୍ଲାଷ୍ଟ ହେଉଥିଲା ରାତିରୁ 12ଟା ପରେ ଟିକେ ବନ୍ଦ ଅଛି। ଆଉ ତେଣୁ ବହୁତ ଅସୁବିଧାରେ ରହୁଛନ୍ତି, ଖାଇପାରୁନାହାନ୍ତି। କାଲି ରାତିରେ ଟିକେ ଚିପ୍ସ ଖାଇକି ଶୋଇଛନ୍ତି। ଆଉ କ'ଣ ଆଉ ଅଧିକା କହିବି, ଏତିକି କହୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଆମ ପିଲାଙ୍କୁ କେମିତି ଏଇ ଦିନେ ଦୁଇ ଦିନ ଭିତରେ ସେଫ୍ରେ ଆଣନ୍ତୁ ହେରି, ଆମ ପାଖରେ ପହଞ୍ଚେଇ ଦିଅନ୍ତୁ। ସବୁ ଭାରତୀୟ ପିଲାମାନଙ୍କୁ କେମିତି ସେଫ୍ରେ ଆଣିକି ପହଞ୍ଚେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଭାରତ ସରକାର ମଧ୍ୟ ଅନୁରୋଧ କରୁଛନ୍ତି କି ତା ଅଭିଭାବକ କିଭଳି ସୁରକ୍ଷିତ ଭାବରେ ସେମାନଙ୍କ ଛାତ୍ରଛାତ୍ରୀମାନେ ଆସିବେ। ଆଜ୍ଞା, କଣ କହିବେ, କେବେ ଯାଇଥିଲେ ଆପଣଙ୍କ ଝିଅ ପାଠ ପଢିବା ପାଇଁ?
ପାଖାପାଖି 2 ମାସ ହେବ ସେ ଯାଇଛି। ଆଉ ବଡ଼ ଏ ପରିସ୍ଥିତି ଏତେ ଶୀଘ୍ର ଏମିତି ହେଇଯିବ ଆମେ ଆଗରୁ କଦାପି ଜାଣିବାକୁ ପାଇନଥିଲୁ। ଏତେ ସାଙ୍ଗ ମାନେ ଖରାପ ପରିସ୍ଥିତି ଆସିଗଲା, ତେଣୁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ରାଜ୍ୟ ସରକାର ନବୀନ ସରକାରଙ୍କୁ ଆଉ ଆମର ମୋଦିଜୀଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ସେହି ଦୁଃଖରେ କାଳାତିପାତ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରନ୍ତୁ। ଆଉ ଏହା ମୋଦିଜୀ କରିପାରିବେ, ଏହା ମୋର ବିଶ୍ୱାସ ରହିଛି। ତେଣୁ ଅନୁରୋଧ କରୁଛି ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରନ୍ତୁ।
ନିଶ୍ଚିତ ଭାବେ ଗାୟତ୍ରୀ, ଅଭିଭାବକଙ୍କ ମହଲରେ ମଧ୍ୟ ମନରେ ମଧ୍ୟ ଦୁଃଖ ରହିଛି, ଯେହେତୁ ସେମାନଙ୍କ
ନିହାତି ଶୁଭମ, ଯେଉଁ କଥା କହୁଛନ୍ତି, ଅଭିଭାବକଙ୍କ ମହଲରେ ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ମହାଯୁଦ୍ଧକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନେକ ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଫସିରହିଛନ୍ତି। କିଭଳି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଭାରତ ସରକାରଙ୍କୁ ମଧ୍ୟ ଅପିଲ କରୁଛନ୍ତି ପରିବାର ବର୍ଗ ଏବଂ ଆମେ ଆଶା କରୁଛେ ଯେ ଖୁବ୍ ଶୀଘ୍ର ସେମାନେ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର ହୋଇ ଫେରି ଆସନ୍ତୁ ଭାରତକୁ, ସେ ନେଇ ମଧ୍ୟ ସମସ୍ତେ ଅପିଲ କରୁଛୁ। ବହୁତ ବହୁତ ଧନ୍ୟବାଦ ଶୁଭମ ସମସ୍ତ ସୂଚନା ପାଇଁ।
ଲାଇଟ୍ ଦେଇ ହବନି ରେ।